ବନ୍ଦେ ମାତରମ୍ ଯେଉଁଟାକି ଜାତୀୟ ଗୀତ, ଯାହାକୁ ସମ୍ବିଧାନ ସଭା ହିଁ ଗ୍ରହଣ କରିଛି, ସେଇଟା ବନ୍ଦେ ମାତରମର ପ୍ରଥମ ଦୁଇଟି ଷ୍ଟାଞ୍ଜା। ସେଥିରେ ଅନ୍ୟ ଚାରିଟି ଷ୍ଟାଞ୍ଜାକୁ ରଖାଯାଇ ନାହିଁ। କାହିଁକି ରଖାଯାଇ ନାହିଁ? ସେ ଯାହା ଯେ 1937 ମସିହାରେ ଯେତେବେଳେ ଏଇ ସଙ୍ଗୀତକୁ ନେଇକି କିଛି ଧରଣର କିଛି ବିବାଦ ବି ହେଲା, ସେତେବେଳେ ଦେଶ ସ୍ୱାଧୀନତା ଆନ୍ଦୋଳନ ଯେଉଁମାନେ ନେତୃତ୍ୱ ନେଉଥିଲେ, କଂଗ୍ରେସ ଦଳର କାର୍ଯ୍ୟକାରୀ କମିଟିରେ ଏ ବିଷୟ ଆଲୋଚିତ ହେଲା।
37, 1937।
ଏବଂ ଆଲୋଚନା ପୂର୍ବରୁ ଆକୁ କିପରି ଏହାର ସମାଧାନ କରାଯିବ ଏବଂ କ'ଣ, କାରଣ ବନ୍ଦେ ମାତରମ୍ ଗୀତକୁ ବୋଲି ସେତେବେଳର ସ୍ୱାଧୀନତା ସଂଗ୍ରାମୀମାନେ ଅନେକ ଜେଲ୍ ଯାଇଛନ୍ତି, କିନ୍ତୁ ସେମାନେ କେହି ପୁରା ସଙ୍ଗୀତରେ ବୋଲି ନାହାନ୍ତି। ସେ ପ୍ରଥମ ଦୁଇଟା ଯାଇ ବୋଲନ୍ତି, କିନ୍ତୁ ଯାଇଛନ୍ତି। କିନ୍ତୁ ପୁରା ଗୀତଟାରେ ଯେତେବେଳେ ବାହାରିଗଲା, ସେଥିରେ ଯେହେତୁ ବହୁ ପରିମାଣରେ ହିନ୍ଦୁ ଦେବାଦେବୀଙ୍କ ଦେବୀମାନଙ୍କ କଥା ରହିଛି, ସେହି ଭାରତ ମାତାକୁ ଭାବରେ ଦର୍ଶାଇବାକୁ ଉଦ୍ୟମ ହେଇଛି, ତ ନ୍ୟାଚୁରାଲି କିଛି ବିବାଦ ସୃଷ୍ଟି ହେଇଛି। ସେଇ ସମୟରେ ମୋର କହିବା କଥା ହେଉଛି, ଗାନ୍ଧିଜୀ ଥିଲେ ଏବଂ କଂଗ୍ରେସ କାର୍ଯ୍ୟକାରୀ କମିଟିରେ ଯେଉଁ ଏ ପ୍ରସ୍ତାବ ଆସିବା ପୂର୍ବରୁ ସେ କଂଗ୍ରେସ କାର୍ଯ୍ୟକାରୀ କମିଟିର ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଭାବରେ ଗାନ୍ଧିଜୀ ଥିଲେ। କିନ୍ତୁ ଏ ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ ବିଶ୍ୱଗୁରୁ ରବୀନ୍ଦ୍ରନାଥ ଠାକୁରଙ୍କ ପାଖକୁ ଗଲେ ସମସ୍ତେ। ବିଶ୍ୱଗୁରୁ ରବୀନ୍ଦ୍ରନାଥ ଟାଗୋର ଏହାର ଛଅଟି ଷ୍ଟାଞ୍ଜାରକୁ ତର୍ଜମା କରି କହିଲେ, ଏ ଦୁଇଟି ଷ୍ଟାଞ୍ଜା ବୋଲିଲେ ମଧ୍ୟ ଯଥେଷ୍ଟ ହେବ। ଏବଂ ସେ ପ୍ରସ୍ତାବଟି କଂଗ୍ରେସ କାର୍ଯ୍ୟକାରୀ କମିଟିରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଆଗତ କରିଥିଲେ ଏବଂ ସର୍ଦ୍ଦାର ପଟେଲ ସମର୍ଥନ କରିଥିଲେ। ସେଠି ଗାନ୍ଧୀଜୀ ଉପସ୍ଥିତ ଥିଲେ, ସୁଭାଷ ବୋଷ ବି ଥିଲେ। ଏ ସମସ୍ତେ ୟୁନାନିମସଲି, ସେଥିରେ କୌଣସି ଡିସେଣ୍ଟ ପ୍ରକାଶ ପାଇନି। ସେ ଯାରା ଭାରତବର୍ଷ, ଯେଉଁମାନେ ଭାରତବର୍ଷ ସ୍ୱାଧୀନତା ଆନ୍ଦୋଳନ ଥିଲେ, ମୁଖ୍ୟରେ ଥିଲେ, ସମସ୍ତେ ୟୁନାନିମସଲି ଏଟାକୁ ଗ୍ରହଣ କରିଥିଲେ। ଏବଂ ତାହା ହିଁ ଶେଷରେ ଦେଖନ୍ତୁ, ସମ୍ବିଧାନ ସଭାରେ ମଧ୍ୟ ଆ ପରେ ଆଲୋଚନା ହେଇଛି।
ଆପଣ ଏକଥା ରାଜି ହେଉଛନ୍ତି ଯେ ପ୍ରଥମ ଦୁଇ ଷ୍ଟାଞ୍ଜା ଯଦି ବୋଲିବା ପାଇଁ କୁହାଯିବ ତାହେଲେ ଠିକ ଅଛି, କିନ୍ତୁ ଯୋଉ କେନ୍ଦ୍ର ସରକାରଙ୍କର ଯାହା ନିର୍ଦ୍ଦେଶ ଅଛି, ଛଅଟି ଷ୍ଟାଞ୍ଜାରେ ଅସୁବିଧା ଅଛି?
ସେ ମୁଁ କୁହନ୍ତୁ, ମୁଁ ପରେ ବି କହିବି ଆପଣଙ୍କୁ ଏଇଟା କାହିଁକି ବର୍ତ୍ତମାନ କରାହେଉଛି।
ଓକେ ସାର୍, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ରବି ସାର୍ଙ୍କର କହିବା କଥା ଯେ ପ୍ରଥମ ଯୋଉ ଦୁଇଟି ଷ୍ଟାଞ୍ଜା ଅଛି ସେଥିରେ କିଛି ଅସୁବିଧା ନାହିଁ, କାରଣ ତୃତୀୟ ଷ୍ଟାଞ୍ଜା ପାଖରୁ ତାରିଣୀ ଶବ୍ଦର ବ୍ୟବହାର ମଧ୍ୟ ଆସିଯାଉଛି। ଆପଣ ଯୋଉ ବନ୍ଦେ ମାତରମ୍ ନାଇଁ, ତାହା ତା ପରବର୍ତ୍ତୀ ଷ୍ଟାଞ୍ଜାରେ ଆସୁଛି।
ସବୁ ଆସିଯାଉଛି।
ଯେମିତି ଆପଣଙ୍କର ତୃତୀୟ ଷ୍ଟାଞ୍ଜାରୁ ତାରିଣୀ ଶବ୍ଦର ବ୍ୟବହାର ଆରମ୍ଭ ହୋଇଛି। ମୁଁ ସାର୍ ଏକଥା କହିବି ଯେ 1905ରେ ବଙ୍ଗ ବିଭାଜନ ସମୟରେ ବିରୋଧ କରିବା ପାଇଁ ଯେତେବେଳେ ଭାରତୀୟମାନେ ବାହାରିଥିଲେ ଇଏ ନିଷ୍ପତ୍ତିକୁ ବ୍ରିଟିଶ ସରକାରଙ୍କର, ସେ ସମୟରେ ଇଏ ଗୀତକୁ ବୋଲାଯାଇ ପ୍ରୋଟେଷ୍ଟ କରାଯାଉଥିଲା ଏବଂ 150 ବର୍ଷ ପୂର୍ତ୍ତି ହୋଇଛି। ୟାକୁ ଆମେ ଗ୍ରହଣ କରିଛେ ଯେ ଇଏ ହେଉଛି ଆମର ଜାତୀୟ ଗୀତ, ନ୍ୟାସନାଲ ସଙ୍ଗ। ୟାକୁ ପୁରା ବୋଲିବାରେ ଅସୁବିଧା କୋଉଠି ଅଛି? ମୁଁ ସେ କଥା ଜାଣିବା ପାଇଁ ଚାହିଁବି ଯେ କ'ଣ ସତରେ ଏଇ ତାରିଣୀ କିମ୍ବା ଶକ୍ତି ଶବ୍ଦକୁ ନେଇ ଆପଣ ଅନୁଭବ କରୁଛନ୍ତି ଯେ ଏଗୁଡ଼ିକ ଗୋଟିଏ ଦେଶର ଭାବନା ଭିତରେ ଧର୍ମୀୟ ଭାବନାକୁ ପ୍ରବେଶ କରୁଛି କି?
ଦେଖନ୍ତୁ, ତାହେଲେ ଆପଣ କୁହନ୍ତୁ, ଯିଏ ଆନନ୍ଦ ମଠ ଭଳି ଉପନ୍ୟାସ ଲେଖିଥିଲେ ଶ୍ରୀଯୁକ୍ତ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ସେ ଜଣେ କମ୍ୟୁନାଲ ବ୍ୟକ୍ତି ଥିଲେ ବୋଲି ରବିବାବୁ କହିବେ କି? ସେ ଜଣେ ଧର୍ମାନ୍ଧ ଥିଲେ, ହିନ୍ଦୁ ଧର୍ମ ପାଇଁ କାମ କରୁଥିଲେ, ସେଇଥିପାଇଁ ସେ ଏ ଗୀତଟି ଲେଖିଲେ। ଜଣେ କବି, ଜଣେ ଲେଖକ ଯେତେବେଳେ ଲେଖେ, ସେ କୌଣସି ଉଦ୍ଦେଶ୍ୟ ନେଇ ଲେଖେନି। ଏଇଟା ହେଉଛି କଲଚରାଲ ଏକ୍ସପ୍ରେସନ। ଆପଣ ଯଦି ଗୋଟିଏ କବିତା ଲେଖିବେ, ଆପଣ ଚାରିପାଖର ଦୁନିଆକୁ ଦେଖିକିରି ଲେଖିବେ। ଆପଣଙ୍କ ମୁଣ୍ଡ ଭିତରେ ନଥିବ କିଏ ହିନ୍ଦୁ, କିଏ ମୁସଲମାନ, କିଏ ଖ୍ରୀଷ୍ଟିଆନ, କିଏ ଜୈନ, କିଏ ବୁଦ୍ଧ, ଏକଥା ଭାବିକିରି କଲଚରାଲ ଏକ୍ସପ୍ରେସନ ହୁଏନି। ତେଣୁ ମୋ ଜାଣିବାରେ କୌଣସି ଲେଖା ନାହିଁ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କର ଯାହାକୁ ଆମେ କହିପାରିବା ସେ ଜଣେ ଫଣ୍ଡାମେଣ୍ଟାଲିଷ୍ଟ ଥିଲେ, ସେ ଜଣେ ମୌଳବାଦୀ ହିନ୍ଦୁ ଥିଲେ। ସେ ହିନ୍ଦୁ ଧର୍ମ ସଂସ୍କୃତିରେ ଏତେ ପଣ୍ଡିତ ଥିଲେ, ମୁସଲିମମାନଙ୍କୁ ଘୃଣା କଲା ଭଳି ଏକ ଗୀତ ବା ସଙ୍ଗୀତ ସେ ତିଆରି କରିଥିଲେ ନା। ସେ ସମୟର ପରିସ୍ଥିତି, ପରିବେଶ, ଭାରତବର୍ଷକୁ ଏକତ୍ରିତ କରିବା ପାଇଁ ସେ ଯେଉଁ ଲେଖିଥିଲେ, ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ଭିତରକୁ ଦୁର୍ଗା ଆସିଯାଇଛନ୍ତି, ତାରିଣୀ ଆସିଯାଇଛନ୍ତି। ଆ ଭିତରେ କୌଣସି କମ୍ୟୁନାଲ କଲର କାହିଁକି ମୁଁ ପାଉନି। ରବିବାବୁ କିନ୍ତୁ କହୁଛନ୍ତି, କାରଣ ସେ ତାକୁ ସେଇ ଦୃଷ୍ଟିକୋଣରେ ଦେଖୁଛନ୍ତି। ଧାର୍ମିକ ଦୃଷ୍ଟିକୋଣରୁ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଯଦି ସେଇ ବହି ଲେଖିଥାନ୍ତେ, ସେତେବେଳେ RSS ନଥିଲା, ସେତେବେଳେ ହିନ୍ଦୁ ମୌଳବାଦ ନଥିଲା ଏବଂ ଜଣେ ସାଧାରଣ କବି ଲେଖକ
ନଥିଲା ବୋଲି କିଏ କହିଲେ?
1870 ମସିହା।
ମୁଁ ସେଇଠି
ମସିହାରେ ଭାରତ ସ୍ୱାଧୀନ ନଥିଲା।
ଆପଣ କହିସାରନ୍ତୁ, ମୁଁ କହିବି।
ଏବଂ ସେତେବେଳେ ଏଇ ଯୋଉ ଏଇ ଲେଖିବାର କାରଣ କ'ଣ? ପରବର୍ତ୍ତୀ ସମୟରେ ପ୍ରଥମେ ଗୀତଟି ଲେଖା ହେଇଛି, ପରବର୍ତ୍ତୀ ସମୟରେ ଆନନ୍ଦ ମଠ ବୋଲି ଯୋଉ ଉପନ୍ୟାସଟି ବହୁ ଚର୍ଚ୍ଚିତ ଉପନ୍ୟାସ, ଯୋଉଠି ସନ୍ନ୍ୟାସୀମାନେ ଇଂରେଜ ଶାସନ ବିରୁଦ୍ଧରେ ଲଢ଼ିଛନ୍ତି, ସେଇ ସନ୍ନ୍ୟାସୀମାନଙ୍କ ପାଇଁ ଏ ଗୀତଟି ସେ ଲେଖିଥିଲେ। ସେତେବେଳେ ସେ ଭାବିନଥିଲେ ଯେ ମୁସଲମାନମାନଙ୍କ ବିରୁଦ୍ଧରେ, ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ଏମାନେ ଲଢ଼ିବା ପାଇଁ ସେ ଗୀତଟି ଲେଖିଛନ୍ତି। ହିନ୍ଦୁ ସନ୍ନ୍ୟାସୀମାନେ ସେତେବେଳେ ଯେତେବେଳେ ଦେଖିଲେ କ'ଣ ସେଥିରେ ଲେଖା ହେଇଛି, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଏ ଦେଶ, ଏ ଜାତି, ଏଇ ଭାବନା ଗୋଟିଏ ଉଦ୍ଦେଶ୍ୟ, ଭଲ ଉଦ୍ଦେଶ୍ୟରେ ଗୀତଟି ଲେଖା ହେଇଛି। ମୋତେ ଲାଗୁନାହିଁ ମୁସଲମାନ ମାନଙ୍କୁ ଘୃଣା କରି, ଖ୍ରୀଷ୍ଟିଆନ ମାନଙ୍କୁ ନିନ୍ଦା କରି, କୌଣସି ଜାତିକୁ ଉପରକୁ ଟେକି 1870 ମସିହାରେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଏଇ ଗୀତ ଲେଖିଥିଲେ। ଆଜିର ଦିନରେ ଆମେ ହିନ୍ଦୁ ମୁସଲମାନ ଦୃଷ୍ଟିକୋଣରୁ ଏ ଗୀତଟି ଦେଖୁଛୁ। କବି କିନ୍ତୁ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ କବିତାଟି ବା ଗୀତଟି ଲେଖିଛନ୍ତି। ତାଙ୍କ ଉଦ୍ଦେଶ୍ୟକୁ ଆମେ ଡାଉଟ୍ କରିବା ଉଚିତ ନୁହେଁ ବୋଲି ମୋର ବ୍ୟକ୍ତିଗତ।
ଓକେ ସାର୍, ମୁଁ ଆପଣଙ୍କୁ ଗୋଟେ
ମୁଁ ନାଇଁ, ମୁଁ ଖାଲି ଟିକେ ଆଙ୍କ କଥା କହୁଛି। ବଙ୍କିମ ଚନ୍ଦ୍ର ନିଶ୍ଚିତ ଭାବରେ ଜଣେ ମହାନ ଲେଖକ। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଜଣେ ଭାରତ ବିରୋଧୀ ଲୋକ ବୋଲି ଧରି ନିଅନ୍ତୁ ଆପଣ। ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର, ଯିଏକି ଲିଟରେଚରରେ ନୋବେଲ ପ୍ରାଇଜ୍ ପାଇଥିଲେ, ସାରା ବିଶ୍ୱରେ ଭାରତବର୍ଷକୁ ଗର୍ବିତ କରିଥିଲା, ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର କେଉଁ ହିସାବରେ ଏ ଲେଖାକୁ ଅନୁଧ୍ୟାନ କରିକି ସେ କହିଲେ, ପ୍ରଥମ ଦୁଇଟି ଷ୍ଟାଞ୍ଜା ଦେଶ ମାତୃକାର ସେବା ପାଇଁ, ପାଟ୍ରିଅଟିଜିମ୍ ପାଇଁ, ଦେଶପ୍ରେମ ପାଇଁ ଆବଶ୍ୟକ, ବାକି ଷ୍ଟାଞ୍ଜା ଗୁଡ଼ାକ ବୋଲିଲେ। ସେତେବେଳେ ତାଙ୍କର ଗୋଟେ ପ୍ଲୁରାଲିଷ୍ଟିକ୍ ଭ୍ୟୁ ପଏଣ୍ଟ ଥିଲା, ଯେଉଁଟା ଗାନ୍ଧିଜୀଙ୍କର ଥିଲା। ଗାନ୍ଧିଜୀଙ୍କର ମଧ୍ୟ ଭାରତ ବିଷୟରେ ଗୋଟେ ପ୍ଲୁରାଲିଷ୍ଟିକ୍ ଭ୍ୟୁ ପଏଣ୍ଟ ଥିଲା, ସମସ୍ତଙ୍କୁ ନେଇକି ଚାଲିବା, ସମସ୍ତଙ୍କୁ ନେଇ ଚାଲିବା। ବିଶ୍ୱକବି ରବୀନ୍ଦ୍ରନାଥଙ୍କର ସେଇଆ ଥିଲା। ତେଣୁ ସେ କହିଲେ, ଏଇ ଚାରିଟା ଜାତୀୟ ଗୀତ ବିଷୟରେ ଆମେ ନେବା ନାହିଁ, କିନ୍ତୁ ପ୍ରଥମ ଦୁଇଟା ଷ୍ଟାଞ୍ଜା ନେବା।
ସାର୍, ମୁଁ
କିଏ କହିଲେ? ରବୀନ୍ଦ୍ରନାଥ ଠାକୁର କହିଲେ। ଏବଂ ସେତେବେଳେ ଯେଉଁମାନେ ଭାରତବର୍ଷ ସ୍ୱାଧୀନତା ଆନ୍ଦୋଳନ ଥିଲେ, ଖାଲି ନେହେରୁଙ୍କ ନାଁ କହିଦେଉଛନ୍ତି, ଗାନ୍ଧିଜୀ ଥିଲେ, କିଏ ନଥିଲେ, ସୁଭାଷ ବୋଷ ବି ଥିଲେ, ସମସ୍ତେ ଯେତେବେଳେ ସର୍ଦ୍ଦାର ବଲ୍ଲଭ ପାଟେଲ, ସମସ୍ତେ କ'ଣ ଏତେ ମୂର୍ଖ?